ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଓ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବାରମ୍ବାର ବିଜେପି ନେତା ଓ ପ୍ରାର୍ଥୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ପୁଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀର ସାନରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ମଧୁଚୁଆଁ ଗାଁରେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ବାତ୍ୟା ଆଶ୍ରୟସ୍ଥଳୀରେ ନିର୍ବାଚନ ସଭା କରିଥିଲେ। ଏହା ବିରୋଧରେ ପଦକ୍ଷେପ ନେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡି ଅନୁରୋଧ କରିଛି। ନିର୍ବାଚନ ଆଚରଣ ବିଧି ଲାଗିଥିବା ସମୟରେ କୌଣସି ସରକାରୀ ସମ୍ପତ୍ତିକୁ ବ୍ୟବହାର କରାଯାଇପାରିବ ନାହିଁ। ଏଥିରୁ ବିଜେପି କ୍ଷାନ୍ତ ରହିବାକୁ ଏବଂ ନିର୍ବାଚନ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ପୁଣି ଥରେ ଦାବି କରିଛି।
ଆଇନ ଉଲ୍ଲଂଘନ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇକି ରହିଛନ୍ତି। ଚଳିତ ନିର୍ବାଚନରେ ଆମେ ବାରମ୍ବାର ଦେଖି ଆସୁଛୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ହୁଅନ୍ତୁ କିମ୍ବା ବିଧାୟକ ପ୍ରାର୍ଥୀ ବାରମ୍ବାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଚାଲିଛନ୍ତି। ମାନ୍ୟବର ନିର୍ବାଚନ ଅଧିକାରୀଙ୍କ ପାଖରେ ସେ ବିଷୟରେ ଆମେ ଅନୁରୋଧ କରିଆସିଛୁ ଏବଂ ପୁଣି ଥରେ ଆଜି ଆମେ ଆସିବାର କାରଣ ଥିଲା ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଛତ୍ରପୁର ନିର୍ବାଚନ ମଣ୍ଡଳର ସାନରାମଚନ୍ଦ୍ରପୁର ପଞ୍ଚାୟତର ମଧୁରଚୁଆ ଗ୍ରାମରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହୋଇଛନ୍ତି ଚଳିତ ନିର୍ବାଚନରେ କୃଷ୍ଣଚନ୍ଦ୍ର ନାୟକ, ସେ ଗତକାଲି ରାତିରେ ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି ସରକାରୀ ସମ୍ପତ୍ତି, ସରକାରୀ ବାତ୍ୟା ଆଶ୍ରୟସ୍ଥଳୀରେ ସେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ସଭା କରୁଥିଲେ, ତା ବିରୋଧରେ ଆମେ ପୁଣି ଥରେ ଆଜି ଅବଗତ କରାଇଛୁ ଏବଂ ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଏସବୁରୁ କ୍ଷାନ୍ତ ହେବେ। ସରକାର ସମ୍ପତ୍ତିରେ କୌଣସି ପ୍ରକାର ନିର୍ବାଚନ ଆଚରଣ କରିବା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ସେଇଥିପାଇଁ ଆମେ ପୁଣି ଥରେ ଆଜି ଅନୁରୋଧ କରୁଛୁ। ଭାବୁଛୁ ଏଇଥିରେ ଭାରତୀୟ ଜନତା ପାର୍ଟି କିଛି ନୀତି ଶିକ୍ଷା ପାଇବେ ଏବଂ ଏଇସବୁରୁ ଦୂରେଇକି ରହିବେ।